ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଶାନ୍ତିର ସନ୍ଧାନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବିନୋଦ ବିହାରୀ। ଆଜି ଆମ କାର୍ଯ୍ୟକ୍ରମର ବିଷୟବସ୍ତୁ ରହିଛି ସହିଷ୍ଣୁତା। ଏ ବିଷୟରେ କଥା ହେବା ପାଇଁ ଆମ ଷ୍ଟୁଡ଼ିଓରେ ଆମ ସହିତ ଉପସ୍ଥିତ ଅଛନ୍ତି ଶ୍ରୀ ରାସମୋହନ ଦାସ ମହାରାଜ। ମହାରାଜ, ସ୍ୱାଗତ କରୁଛି ଆମର କାର୍ଯ୍ୟକ୍ରମ ଶାନ୍ତିର ସନ୍ଧାନକୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ରେଳ ଧାରଣା ଯେମିତି ରେଳକୁ ଠିକ୍ ଜାଗାରେ ପହଞ୍ଚେଇ ଦିଏ, ଠିକ୍ ସେମିତି ଆମ ମାନସିକ ଚିନ୍ତା ଚେତନା, ଆମ ମାନସିକ ଭିତରେ ଯଦି ଭଲ ଚିନ୍ତା ଆସିଲା, ଆମ ଜୀବନ ମଧ୍ୟ ଆଗକୁ ବଢ଼ିପାରେ। ସେଥିପାଇଁ ସହିଷ୍ଣୁତା ଭାବ ଆମ ଭିତରେ ରହିବା ଦରକାର। ଏ ବିଷୟରେ ଆମେ ଗତ ଅଧ୍ୟାୟରେ କଥା ହେଉଥିଲୁ। ଏବେ ବାବା ମୁଁ ବୁଝିବାକୁ ଚାହିଁବି ଯେ ସହିଷ୍ଣୁତା ଆଚରଣ ଦ୍ୱାରା ଆମ ଜୀବନରେ ସବୁ କ'ଣ ପରିବର୍ତ୍ତନ ଆସିବ?
ସହିଷ୍ଣୁତା ଦ୍ୱାରା ଶାନ୍ତି ଆଣିବ, ଆନନ୍ଦ ଆଣିବ, ଶ୍ରଦ୍ଧା ଆଣିବ, ପରିବର୍ତ୍ତନ ଆଣିବ। ପରିବର୍ତ୍ତନ ଆଣିବା ସଙ୍ଗେ ସଙ୍ଗେ ଜଣଙ୍କ ଠାରେ ଶାନ୍ତି ଆସିଲା ପରେ ଅନ୍ୟମାନଙ୍କୁ ଶାନ୍ତି ଦାନ କରିବ। ଯେମିତି ATMରେ ଟଙ୍କା ଅଛି, ଆମେ ATM card ପୁରେଇ ଦେଲେ ଟଙ୍କା ବାହାର କରିପାରୁଛେ। ଆମଠାରେ ଯେତେବେଳେ ଶାନ୍ତି ଜାଗ୍ରତ ହେବ, ଆମେ ଅନ୍ୟକୁ ବି ଶାନ୍ତି ରାସ୍ତାକୁ ନେଇଯିବା। ଶାନ୍ତି ଆସିବାକୁ ହେଲେ ଆମ କେତୋଟି ମାର୍ଗକୁ, କର୍ମକୁ, କାର୍ଯ୍ୟକୁ, ଆମ ଆଚରଣକୁ ସୁଧାରିବାକୁ ପଡ଼ିବ। ଗୋଟିଏ ପ୍ରଥମ ହେଲା କିଛି କର୍ମ ବି ଦରକାର। ଧନାନ ଭୂମୌ ପଶୁବଶ୍ଚ ଗୋଷ୍ଠେ ଶରୀର ଚିତାୟାଂ ପରଲୋକ ମାର୍ଗେ ନାରୀ ଗୃହଦ୍ୱାର ସୁତାୟାଂ ଶ୍ମଶାନେ କର୍ମାନୁଗୋ ଗଚ୍ଛତି ସର୍ବଜୀବ ଏକମ୍। ଯେ ଧନ ସମ୍ପତ୍ତି ବିଭବ ଏ ଇନ୍ଦ୍ରଭୁବନ ଯାହା ଦେଖୁଛନ୍ତି ଏସବୁ ମିଥ୍ୟା, ଇଏ ଶାନ୍ତି ଦେଇପାରିବନି।
କେଉଁ କର୍ମଟା କଲେ ଆମ ଜୀବନରେ ଶାନ୍ତି ମିଳିପାରିବ ଏବଂ ଆମେ ସହିଷ୍ଣୁତା ଭାବକୁ ଆଗକୁ ବଢ଼େଇପାରିବା?
ହଁ, ସେଇ ସମୟ ପାଖରେ ପହଞ୍ଚେଇ ଦେବା। କାହିଁକି ନା ଯାହାକୁ ଜମି କିଣିଛନ୍ତି, ବାଟି ବାଟି ସମ୍ପତ୍ତି, ସମ୍ପତ୍ତି ତୁମ ସାଥିରେ ଯିବନି।
ଆଜ୍ଞା।
ଯେଉଁ ଧନକୁ ବ୍ୟାଙ୍କରେ ରଖିଛନ୍ତି, ବ୍ୟାଙ୍କ ଟଙ୍କା ବି ଯିବନି।
ଆଜ୍ଞା।
ଟଙ୍କା ଟଙ୍କା ଜାଗାରେ ଥିବ, ପଇସା ପଇସା ଜାଗାରେ ଥିବ। ଗୋରୁ ଗାଈ ଛେଳି ମେଣ୍ଢା ଘୋଡ଼ା ହାତୀ ଯେତେ ପ୍ରକାର ଜୀବ ଅଛନ୍ତି, ଯେତେ ଶ୍ରଦ୍ଧା କରିଥାନ୍ତୁ, ସିଏ ବି ସାଥିରେ ଯିବନି। ପଶୁବଶ୍ଚ ଶରୀର ଚିତାୟାମ, ଯେଉଁ ଶରୀରଟିକି ଆପଣ ଏତେ ଯତ୍ନ ସହିତ ଲାଳନ ପାଳନ କରିଛନ୍ତି, ବଢ଼େଇଛନ୍ତି, ଏ ଶରୀର ବି ଯିବନି। ସୁତା ନାରୀ ଗୃହ ଦ୍ୱାର, ଯେଉଁ ସ୍ତ୍ରୀ ଯେଉଁ କାମିନୀ କାଞ୍ଚନ ପ୍ରତି ଆସକ୍ତି ହେଇ ବାଲ୍ୟକାଳରେ ଖେଳରେ ଗଲା, ଯୌବନ ଭୋଗବିଳାସରେ ଗଲା, ବାର୍ଦ୍ଧକ୍ୟ ରୋଗାକ୍ରାନ୍ତରେ ଗଲା, କିନ୍ତୁ ଯେଉଁ ଶରୀରକୁ ଏତେ ସୁନ୍ଦର ଭାବରେ ଲାଳନ ପାଳନ କରିଛନ୍ତି, ଏ ଶରୀର ବି ସାଙ୍ଗରେ ଯିବନି। ଯେଉଁ ନାରୀକି ଭଲ ପାଇଲେ ଜୀବନ ଦେଇକି ସବୁଠାରୁ ଯା ନାରୀକି ଯେତିକି ଭଲ ପାଉଛନ୍ତି, ଶରୀରକୁ ଯେତିକି ଭଲ ପାଉଛନ୍ତି, ତାର 100 ଭାଗରୁ ଯଦି 25 ଭାଗ ପ୍ରଭୁଙ୍କୁ ଆମେ ସେତିକି ଭଲ ପାଆନ୍ତେ, ଏ ଜୀବନ ବି ସାର୍ଥକ ହେଇପାରନ୍ତା। କିନ୍ତୁ ଯେଉଁ ନାରୀକି ଆମେ ଭଲ ପାଇଲେ, ସେ ନାରୀ ବି ସାଙ୍ଗରେ ଯିବନି, ଘର ଦ୍ୱାରକୁ ଯିବ। ସୁତୟଂ ଶ୍ମଶାନେ, ଯେଉଁ ପୁଅକୁ ପାଠ ପଢ଼େଇଲେ, ଡକ୍ଟର କରେଇଲେ, ଇଞ୍ଜିନିୟର କରେଇଲେ, ଯୋଗ୍ୟତା କରେଇଲେ, ପୁଅ ଯିବନି। ଲାଷ୍ଟକୁ କ'ଣ କରିବ ନା ପୁଅ ଯାଇକି ଶ୍ମଶାନରେ କେବଳ ମୁହଁରେ ନିଆଁ ଖେଞ୍ଚିଦେବ। ସୁତାୟଂ ଶ୍ମଶାନେ। ଏକ ପୁଣି ଯିବ କିଏ ନା ଯେଉଁ ଶରୀରଟିକି ଆମେ ନେଇଛନ୍ତି, ଶରୀର ବି ନେଇପାରିବନି ପରଲୋକ ମାର୍ଗେ। କେବଳ ପ୍ରଭୁଙ୍କର ନାମ ସତ୍ୟ, ଜଗତ ମିଥ୍ୟା। କୃଷ୍ଣ ଏକୋପି ସତ୍ୟମ, ରାମ ଏକୋପି ସତ୍ୟମ, ଜଗନ୍ନାଥ ଏକୋପି ସତ୍ୟମ, ପ୍ରଭୁ ହିଁ ସତ୍ୟ। ସେଥିପାଇଁ ଗଲାବେଳେ କହନ୍ତି ରାମ ନାମ ସତ୍ୟ, ହରି ନାମ ସତ୍ୟ। କିଏ କହୁଛି ନା ଶବ ଦିଟା ହାତ ହଲେଇ ହଲେଇକା କହିକି ଯାଉଛି, ଏତେ ଧନ ସମ୍ପତ୍ତି କୋଠା ବାଟି ଘର ଦ୍ୱାର ଅର୍ଜନ କଲି, କିନ୍ତୁ ମୁଁ କିଛି ନେଇପାରିଲିନି। ମୁଁ ଜଗତବାସୀକି କହିଦେଇ ଯାଉଛି, ଯେ ମୋ ସଂସାରରେ ମୁଁ ଏତିକି ଏତିକି ଜିନିଷ ଅର୍ଜନ କରିକି ମୁଁ କିଛି ନେଇପାରୁନି, କ'ଣ ନେଇକି ଯାଉଛି? କେବଳ ପ୍ରଭୁ ହିଁ ସତ୍ୟ, ଏ ଜଗତ ମିଥ୍ୟା। ସେଥିପାଇଁ ସବୁବେଳେ ଗଲାବେଳେ କହନ୍ତି ରାମ ନାମ ସତ୍ୟ ହେ ହରି ନାମ ସତ୍ୟ। ଶବ ତ ମରିଗଲାଣି, ତାର ତ କିଛି ନାହିଁ, ସିଏ କୋଉଠି ଶୁଣୁଛି? ଶ୍ରବଣ ଶକ୍ତି ଅଛି ନା? ଶବ ଏ କଥା କହି କହିକା ଯାଉଛି, ତାର ପାଟିଟା ଆମେ କହିଦେଇ ଯାଉଛନ୍ତି ଯେ ଦେଶବାସୀ ଶୁଣିକି ରାମ ନାମ ସତ୍ୟ ହରିନାମ ସତ୍ୟ। ଆମେ ବୁଝିବା ପରେ ତାକୁ 10 ଦିନ ପର୍ଯ୍ୟନ୍ତ ଦୁଃଖ କଷ୍ଟ କଲେ, ଏମିତି ଲୋକ ସେମିତି ଲୋକ ସେମିତି ଲୋକ, ପୁଣି ତାକୁ ଭୁଲିଗଲେ। ଯିବ କିଏ ନା କର୍ମାନୁଗୁ ଗଚ୍ଛତି। କର୍ମ ଗୋଟେ କର୍ମ, ଗୋଟେ ଅକର୍ମ, ଗୋଟେ ବିକର୍ମ।
କେଉଁ କର୍ମଟା ମଣିଷ ଜୀବନ ପାଇଁ ନିହାତି ଉନ୍ନତି ହେଇପାରିବ?
ଉନ୍ନତି ହେଇପାରିବ, ଯାହା ସତ୍ମାର୍ଗକୁ ନେଇପାରିବ। କର୍ମ ହେଉଛି ତ୍ରିବିଧ। ଦେଖନ୍ତୁ, କର୍ମ ପରିବାର ପାଇଁ ଆମେ ଯେହେତୁ ଜନ୍ମ ହେଇଛେ, ପରିବାରର କର୍ତ୍ତବ୍ୟ ନିଷ୍ଠା କରିବା ସଙ୍ଗେ ସଙ୍ଗେ କିଛି ଭଗବତ କର୍ମ କରିବା ଦରକାର ଏବଂ ଜନମାନଙ୍କର ମଙ୍ଗଳ କରିବା ଦରକାର। ଇଏ ହେଉଛି ସତ୍କର୍ମ। କର୍ତ୍ତବ୍ୟ ଯେହେତୁ ସଂସାର ଭିତରେ ଆମେ ଅଛନ୍ତି, ସଂସାର କର୍ତ୍ତବ୍ୟକୁ ସୁଚାରୁ ଭାବରେ ତାକୁ ପାଳନ କରିବା ଦରକାର, କିଛି ଦେଶର ମଙ୍ଗଳ କରିବା ଦରକାର, ଆଉ ଭଗବତ କର୍ମ କରିବା ଦରକାର। ଇଏ ହେଉଛି କର୍ମାନୁଗ ଗଚ୍ଛତି। ଇଏ କର୍ମ ଯାଇକି ସେଠି ସାକ୍ଷୀ ଦେବ। ରାମ ଦୁଆରେ ତୁମ ରଖବାରେ ହୋ ତ ନାଜ୍ଞା ବିନୁ ପଇସାରେ। ସେଠି ତ ଟଙ୍କା ପଇସା ଧନ ସ୍ତ୍ରୀ ପୁଅ କେହି ନଥିବେ ନା। ବାବା ଇଏ ଜଣେ ଭଲ ମଣିଷ, ଇଏ ଦେଶର ମଙ୍ଗଳ କରିଛି, ଜନମାନଙ୍କର ମଙ୍ଗଳ କରିଛି। ସେଠୁ ତାକୁ ଯମଦ୍ୱାରେ ପ୍ରଭୁ ରୂପକ ଥାଇ ସେଠି ତୁମକୁ ରାସ୍ତା ଦେଖେଇଦେବେ, ଯେ କର୍ମ ପରିବର୍ତ୍ତନ କରିଦେବ। ତେବେ ଇଏ ଶରୀରଟି ଏଭଳି ଜିନିଷ, ଇଏ ପ୍ରତ୍ୟେକ ତ୍ରିବିଧ କର୍ମ। ଶାନ୍ତି, ଓହ ଜଗନ୍ନାଥଙ୍କ ଆଜି ଭଲ ଭାବରେ ଦର୍ଶନ କରି କି ଶାନ୍ତି ଲାଗିଲା, ଇଏ ହେଉଛି ସାତ୍ୱିକ ଦର୍ଶନ। ପ୍ରଭୁଙ୍କ ଦର୍ଶନ ଯଦି ଆଖି କଲା, ଇଏ ସାତ୍ୱିକ ଦର୍ଶନ କଲା। ଯଦି ସଂସାର ଅର୍ଥ ସମ୍ପତ୍ତି ରାଜସିକ ଭୋଗବିଳାସକୁ ଦର୍ଶନ କଲା, ଏ ଆଖି ରାଜସିକ ପଳା। ଯଦି କାହାର କୁଦୃଷ୍ଟି, କୁଚିନ୍ତା, କୁଭାବ, କାହାକୁ କୁଦୃଷ୍ଟିରେ ଚାହିଁଲା, ଇଏ ତାମସିକ ଦର୍ଶନ ହେଲା। ଏ ଆଖି ବି ତିନି ପ୍ରକାରର। ସିଏ ଭଗବତକୁ ଦର୍ଶନ କଲା ପରେ ଆନନ୍ଦ ଶାନ୍ତି ଲାଭ କଲା, ସଂସାରକୁ ଦର୍ଶନ କଲା ପରେ ରାଜନୀତି ଦର୍ଶନ କଲା, କୁଛିଦ୍ରକୁ ଦର୍ଶନ କଲା ପରେ ଏ ତାମସିକ ଦର୍ଶନ କଲା।
ସହିଷ୍ଣୁତା ଗୁଣାବଳୀକୁ ବଢ଼େଇବା ପାଇଁ ଦର୍ଶନର କ'ଣ ନିହାତି କିଛି ରହିଛି ଆବଶ୍ୟକ?
ଆବଶ୍ୟକ। ଯେତେବେଳେ ମନୁଷ୍ୟ ବିଚଳିତ ହେଇଯାଏ, ବ୍ୟସ୍ତ ହେଇଯାଏ, ଟିକେ ପ୍ରଭୁଙ୍କ ପାଖକୁ ପଳେଇବା, ପ୍ରଭୁଙ୍କ ଦର୍ଶନ କରିବା। ବେଳେବେଳେ ମନୁଷ୍ୟ ବିରକ୍ତ ହେଇଗଲା ପରେ ସଂସାର ଭିତରେ ଯେତେବେଳେ ମନୁଷ୍ୟ ବ୍ୟସ୍ତ ହେଇଯାଏ, ବିରକ୍ତ ହେଇଯାଏ, ପିଲାଠୁଁ ପରିବାରଠୁଁ, ଅର୍ଥରୁ ଅନର୍ଥ, ଅଭାବରୁ ସ୍ୱଭାବ ନଷ୍ଟ, ନିରାଶ୍ରମ ଜଗଦୀଶ ରଖିବେ। ଦେଖନ୍ତୁ, ଦ୍ରୌପଦୀକୁ ଯେତେବେଳେ କଷ୍ଟ ଆସିଛି, ଯେତେବେଳେ ବଚନ କଥା ଦେଇ ଦେଇଛନ୍ତି ପଞ୍ଚୁ ପାଣ୍ଡବ, ଦୁଶାସନ ବସ୍ତ୍ର ଓଟାରୁଛି, ଓଟାରିବା ସମୟରେ ଯେତେ ପ୍ରକାର ଶତ ଚେଷ୍ଟା କରିଛି, ଗୋଟେ ପୁରୁଷ ପାଖରେ ନାରୀର ବଳ କେତେ, ଯେତେ ନିରାଶ୍ରୟ ହେଇଯାଇଛି, ସେ ଭଗବାନଙ୍କୁ ପ୍ରାର୍ଥନା କରିଛି। ଲକ୍ଷ୍ମୀ କହିଛନ୍ତି, ନାରାୟଣ ପ୍ରଭୁ, ଗୋଟେ ନାରୀକି ଏ ଯମ ସମାଜ ଭିତରେ, ଇଏ ଜନସମାଜ ଭିତରେ ଯେଉଁ ଉଲଗ୍ନ କରାହେଉଛି, ତୋ ବସ୍ତ୍ର ନା କହିଲେ ସେ ତ ଏବେ ନିଜେ ନିଜ ଶରୀରକୁ ରକ୍ଷା କରୁଛି, ମୁଁ ତ କ'ଣ ସାହାଯ୍ୟ କରିପାରିବି? କାହିଁକି ନା ଦ୍ରୌପଦୀ ସେ ପର୍ଯ୍ୟନ୍ତ ପୂର୍ଣ୍ଣ ସମର୍ପଣ ହେଇନି, ତା ଲଜ୍ଜାକୁ ଆଚ୍ଛାଦନ କରୁଛି। ଯେତେବେଳେ ଦେଖିଲା ପାରିବନି, ନିରାଶ୍ରୟ ହେଇଗଲା, ସେଇଠୁ ସେ କ'ଣ କହିଛି? ହରିଙ୍କୁ ଡାକିଛି, କୃଷ୍ଣଙ୍କୁ ଡାକିଛି, ଗୋବିନ୍ଦଙ୍କୁ ଡାକିଛି, ଗୋପାଳକୁ ଡାକିଛି, ମାଧବକୁ ଡାକିଛି। ହରେ ମୁରାରେ ମଧୁକୈଟ ଭାରେ, ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ, ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ମା ଜଗଦୀଶ ରକ୍ଷେ। ହେ ପ୍ରଭୁ, ମୁଁ ନିରାଶ ହେଇଗଲି, ମୋର ଆଉ କିଏ ଆଶ୍ରା ନାହିଁ, ରଖିଲେ ରଖ, ମାରିଲେ ମାରେ। କାହିଁକିନା ଧୈର୍ଯ୍ୟର ବାହାର ହେଇଗଲା, ସହି ସହି ସହ୍ୟର ବାହାର ହେଇଗଲା। ସେଠୁ ଆଖି ଟିକେ ବୁଜିଦେଲା, ନାରୀ ଭୂଷଣ ଲଜ୍ଜା, ହାତ ଟିକେ ଟେକିଦେଲା, ଦ୍ରୌପଦୀ କହିଲା, ପ୍ରଭୁ ତୁ ରକ୍ଷା କର। ଯେତେବେଳେ ଆଖି ଟିକେ ବୁଜି ଦେଇକି ହାତ ଟିକେ ଟେକି ଦେଇଛି, ପ୍ରଭୁ ସେଠୁ ହାତ ଟିକେ ଟେକି ଦେଲେ ଯେ ଦୁଶାସନ ଓଟାରି ଓଟାରି ପର୍ବତ ଭଳି ବସ୍ତ୍ର ଗଦା ହେଇଗଲା। କିନ୍ତୁ ଦୁଶାସନ ସେଠୁ ପୁରା ଏକଦମ ଆତଙ୍କିତ ହେଇ କଷ୍ଟ ହେଇ ଏତେ ଦୁର୍ବଳ ଆକ୍ରାନ୍ତ ଛାଡ଼ିଦେଲା, କିନ୍ତୁ ବସ୍ତ୍ର ଟାଣି ପାରିଲେନି। କାହିଁକି ନା ଭଗବାନଙ୍କୁ ଯିଏ ଆଶ୍ରୟ କରେ ତାକୁ ଭଗବାନ ସବୁବେଳେ କୁଣ୍ଢେଇ କାଖେଇକି ରଖିଥାନ୍ତି, ଦର୍ଶନ କରିପାରନ୍ତିନି।
ଅର୍ଥାତ୍ ଯିଏ ଭଗବାନଙ୍କୁ ସମର୍ପିତ ହେଇଯାଏ, ଭଗବାନ ପାଖରେ ସମସ୍ତ କଥା ସମର୍ପଣ କରିଦିଏ, ସେତେବେଳେ ତା ମନ ଭିତରେ ସହିଷ୍ଣୁତା ଭାବ ଆସେ ଏବଂ ସେହି ସହିଷ୍ଣୁତା ଭାବ ତାକୁ ଭଗବତ ପ୍ରାପ୍ତି କରେ ଏବଂ ସମସ୍ତ ଦୁଃଖ କଷ୍ଟରୁ ନିଜକୁ ରକ୍ଷା କରିପାରେ ସେ ମଣିଷ।
ତେବେ
ତ ଏ କଥାକୁ ଆମେ ଆଗକୁ ଜାରି ରଖିବା। ଦର୍ଶକ ବନ୍ଧୁ, ଏବେ ସମୟ ହେଇଛି କାର୍ଯ୍ୟକ୍ରମ ନେବା ଏକ ଛୋଟ ବିରତି।